ଆମର ଏ ଗୋବରା ସରପଞ୍ଚ ପାଇଁ ଆମେ ଆଜି ସେଇ ଅମାବାସ୍ୟା, ସେଇ ପର୍ବ ଆମେ ଆଜି କରିବାକୁ ଯାଉଛୁ ଆଉ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମର ପରମପ୍ରଭା ସାବିତ୍ରୀ ବ୍ରତଟି ଅଛି। ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଝିଅ ଓ ବୋହୂମାନେ ଅମାବାସ୍ୟାକୁ ବାପଘରୁ କିଛି ଯୋଗାଡ଼ ପାଇପାରିଲେ ନାହିଁ। ତେଣୁକରି ମୁଁ ଚିନ୍ତା କଲି ଯେ ଏମାନଙ୍କୁ ମୁଁ ମା ସାଜି ଶାଢ଼ୀ, ଚୁଡ଼ି, ସିନ୍ଦୁର, ନଡ଼ିଆ, କଦଳୀ, ମାନେ ଆମ୍ବ, ପଣସ, ତାଳ, ପ୍ରତ୍ୟେକ ପାଚିଲା ଜିନିଷ ଦେଇ ଏମାନଙ୍କୁ ମୁଁ ଖୁସି କରାଇ ଏମାର ପରମ୍ପରା ଏଇଟା ସେମାନେ ରଖନ୍ତୁ। ଯାଇ ସବୁ ପ୍ରକାର ଜିନିଷ ଦେଇ, ଯାଇ, ଚିନି ସବୁ ପ୍ରକାର ଜିନିଷ ଦେଇ, ଯାହା ଯାହା ଦରକାର, ଲୁଗାଠୁ ଚୁଡ଼ିଠୁ ପାଚିଲା ଫଳ, ଯାଇ, ଚିନି ଇତ୍ୟାଦି ସବୁ ଜିନିଷ ସେମାନଙ୍କୁ ମୁଁ ଦେଲି ଖୁସିରେ। 20ଟି ଭାର ଯୋଗାଡ଼ କରିବାକୁ ପଡ଼ିଥିଲା। ମୁଁ ତ ଗୋଟେ ମହିଳା ସରପଞ୍ଚ, ସେମାନଙ୍କର ଦେଖିଲି ଅବସ୍ଥା, ସେମାନେ ତ କିଛି ପାଇପାରୁନାହାନ୍ତି। ତେଣୁକରି ମୁଁ ଗୋଟେ ଚିନ୍ତା କରିକିରି ଇଏଟା କଲି। ଦେଖିକିରି ବହୁତ ଖୁସି ଅଛନ୍ତି ସେମାନେ, ହେଲେ ମଧ୍ୟ ନେଲେ ବହୁତ ଖୁସି ହେଲେ। ମୁଁ ବି ନିଜକୁ ଗର୍ବ ଭାବୁଛି, ମୋ ପିଲାମାନେ ଝିଅ ବୋହୂମାନଙ୍କୁ ଦେଲି, ସେମାନେ ଖୁସି ହେଲେ, ସାବିତ୍ରୀ ବ୍ରତ କଲେ, ତେଣୁକରି ମୁଁ ବି ବହୁତ ଖୁସି ହେଲି। ଅନ୍ୟମାନଙ୍କୁ ଏମିତି ଆଉ ଖୁସି କରାଇବି କହିବି, ଆଉ ମୁଁ ସେଇଟା ଚିନ୍ତା କରିନାହିଁ। ମୋ ଚିନ୍ତା ମୁଁ କରିକିରି ସେମାନଙ୍କୁ ଦେଇଛି। ମୁଁ ତ ଲେଡ଼ିସ୍ ଗୋଟେ, ମୋ ଚିନ୍ତା ମୁଁ କରିକିରି ସେମାନଙ୍କୁ ଦେଇଛି।
କ୍ୱାରେଣ୍ଟାଇନ୍ରେ ଆସିଲୁ, ଆମକୁ ସରକାର ଆମକୁ 21 ଦିନ ରହିବା ପାଇଁ କହିଲେ ଆଉ ଆମେ।
ଆଉ ତା ପଛରେ ପଚାର। ଧରି ସେ ସାଇଡ଼୍ ଟିକେ ଛିଡ଼ା। ତମର କେତେ କହିଲ? ତମ ନାଁ କୁହ।